ମିଳୁନି ଆବାସ ଯୋଜନାରେ ଘର ଖଣ୍ଡେ, 4 ବର୍ଷ ହେଲା ରହୁଛନ୍ତି ପାଇଖାନାରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଆବାସ ଯୋଜନାରେ ଘରଟିଏ ମିଳୁନାହିଁ। ଫଳରେ ସ୍ୱଚ୍ଛ ଭାରତ ଯୋଜନାରେ ମିଳିଥିବା ପାଇଖାନା ଘରେ 4 ବର୍ଷ ହେଲା ମୁଣ୍ଡ ଗୁଞ୍ଜିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ରାଣୀମୁଣ୍ଡା ଗାଁର ସାବିତ୍ରୀ ହାତୀ। ଭିନ୍ନକ୍ଷମ ମହିଳା ସାବିତ୍ରୀ ହାତୀ ଆଜି ଜୀବନ ବିତାଉଛନ୍ତି ସ୍ୱଚ୍ଛ ଭାରତ ମିଶନର ପାଇଖାନା ଘରେ। କିଭଳି ଭାବରେ ସ୍ୱଚ୍ଛ ଭାରତ ମିଶନର ପାଇଖାନା ଘରେ ଜୀବନ ବିତାଉଛନ୍ତି ସାବିତ୍ରୀ, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
ନୂଆପଡ଼ା ଖଡ଼ିଆଳ ବ୍ଲକ ଆବାସ ଯୋଜନାରୁ ଘରଟିଏ ମିଳୁନାହିଁ। ଫଳରେ ସ୍ୱଚ୍ଛ ଭାରତ ଯୋଜନାରେ ମିଳିଥିବା ପାଇଖାନା ଘରେ 4 ବର୍ଷ ହେଲା ମୁଣ୍ଡ ଗୁଞ୍ଜିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ସାହିର ସାବିତ୍ରୀ ହାତୀ। ବୟସ 45 ବର୍ଷ। ସାବିତ୍ରୀ ଜଣେ ଅବିବାହିତା ଏବଂ ଭିନ୍ନକ୍ଷମ ମହିଳା। 2017 ମସିହାରେ ତାଙ୍କୁ ସ୍ୱଚ୍ଛ ଭାରତ ମିଶନରେ ପାଇଖାନାଟିଏ ମିଳିଥିଲା। ତାହା କାର୍ଯ୍ୟକ୍ଷମ ହୋଇନଥିଲା। 4 ବର୍ଷ ହେଲା ତାଙ୍କ ରହିବାର କୌଣସି ବ୍ୟବସ୍ଥା ନାହିଁ। ଫଳରେ ପାଇଖାନା ଘରେ ହିଁ ସେମାନେ ରହୁଛନ୍ତି। କଷ୍ଟମଷ୍ଟେ ସେଠାରେ ଶୋଉଛନ୍ତି। ହେଲେ ରାନ୍ଧିବା ପାଇଁ ବହୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଦାୟିତ୍ୱରେ ଥିବା ନୋଡାଲ ଅଫିସରଙ୍କୁ ପଚାରିବାରୁ ସାବିତ୍ରୀଙ୍କ ନାମ ଆବାସ ଯୋଜନା ତାଲିକାରେ ନାହିଁ, ନାମ ତାଲିକାରେ ପଞ୍ଜୀକରଣ କରି ଆବାସ ଗୃହ ଯୋଗାଇ ଦିଆଯିବ ବୋଲି ସେ କହିଥିଲେ। ସରପଞ୍ଚ ଓ ବିଡିଓଙ୍କୁ ପଚାରି ବୁଝିବାରୁ ତାଙ୍କର ପ୍ରତିକ୍ରିୟା ଦେବା ପାଇଁ ସେମାନେ ମନା କରିଦେଇଥିଲେ। ଭାରତ ଓ ରାଜ୍ୟ ସରକାର ଲୋକମାନଙ୍କ ରହିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସ୍ଥାନୀୟ ଲୋକପ୍ରତିନିଧି ଓ ସରକାରୀ କର୍ମଚାରୀମାନଙ୍କ ବେପରୁଆ ମନୋବୃତ୍ତି ଯୋଗୁଁ ନିରୀହ ଗରିବ ଦିବ୍ୟାଙ୍ଗ ଜନସାଧାରଣ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଜଣେ ଦିବ୍ୟାଙ୍ଗ ମହିଳା 4 ବର୍ଷ ହେଲା ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ସୁଫଳ ପାଇପାରୁନାହାନ୍ତି। ତେଣୁ ଜୀବନ ରକ୍ଷା କରିବା ପାଇଁ ପାଇଖାନାକୁ ହିଁ ନିଜ ବାସଗୃହ କରିଛନ୍ତି। ତେବେ ଏଭଳି ଏକ ଦୁଃଖଦ ଘଟଣାକୁ ଅଞ୍ଚଳର ଜନସାଧାରଣ ଦୃଢ଼ ନିନ୍ଦା କରୁଛନ୍ତି। ଯଦି ସରକାର
ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟର ଆଜ୍ଞା, ଖଡ଼ିଆର ବ୍ଲକ, ମୋର ରାନୀମୁଣ୍ଡା ପଞ୍ଚାୟତ। ଏ ସାବିତ୍ରୀ ହାତୀକି କିଛି ଗୋଟେ ସରପଞ୍ଚ ନେଇ ଦେଖବାର୍, କିଛି ଗୋଟେ କିଏ ନେଇ ଦେଖବାର୍ ଆଜ୍ଞା। ସେ ଗୋଟେ ବାଥରୁମ୍ରେ ଅଛେ, ଏତ୍କି ଅବସ୍ଥାରେ ଶୋଉଛେ, କୁକୁର ମାକର ସମାନ ଆର ଅଧିକା। ଜାନବର ଯେନ୍ତା ଜାନବରକେ ପଛେ ସୁବିଧା ମିଲୁଛେ ଆଜ୍ଞା, ମଣିଷକେ ସୁବିଧା ନି ମିଲବାର୍। କିଏ ବି ଦେଖବାର୍ ନି ରାନୀମୁଣ୍ଡା ଏ ପଞ୍ଚାୟତରେ। ସବୁ କିଛି ଯାର୍ ବାଟେ ସେ ଚାଲୁଛେ, ଯାର୍ ରାଜନୀତି ସେ କରୁଛେ, କିନ୍ତୁ ଗରିବ ଦୁଃଖୀକେ ଚିହ୍ନବାର୍ ନି କି କିଛି ଦେଖବାର୍ ନି।
କେତେ ବର୍ଷ ହେଲା ନା ଲାଟ୍ରିନ୍ରେ ରହୁଛନ୍?
ଏଟାକେ 4 ବର୍ଷ ଆଜ୍ଞା, 4 ବର୍ଷ।
ସରପଞ୍ଚ
ହଁ, 4 ବର୍ଷ କିଛି ମିଲବାର୍ ନି ଆଜ୍ଞା।
ସରପଞ୍ଚକେ ଜଣେଇଛନ୍ ଘର ବାବଦରେ?
ହଁ, ଜଣା ହେଇଛେ ଆଜ୍ଞା। ସରପଞ୍ଚ ତ ଦେଖୁଛେ ଆଜ୍ଞା।
ହଁ, ଆଉ ଆମର BDO ଆଜ୍ଞାକେ?
ହଁ, ସବୁ କିଛି ଜାଣିଛ ଆଜ୍ଞା। ତାକେ ପଇସା ମିଲୁଛେ ତ ଜାଣବା ନା ସବୁ।
ବାର୍ଦ୍ଧକ୍ୟ ଭତ୍ତା ମିଲୁଛେ ଆର୍ 5 କିଲୋ ରାସନ।
ହଁ, 5 କିଲୋ ଚାଉଳ ମିଲୁଛେ ଆଜ୍ଞା।
କିନ୍ତୁ ରହ।
ତାର ଅବସ୍ଥା ବେଶୀ ହଉଛେ, ଘର ଦୁଆର କିଛି ନି ମିଲବାର ଆଜ୍ଞା।
ତମର ନା କେନା ଗୋ?
ମୋର୍ ନାଁ ଦମା ହାତୀ।
କେନ୍ ଗାଁ?
ରାନୀମୁଣ୍ଡା।
ଆଉ ଯେନ୍ ଇ ମାତାର କାଣା ଅସୁବିଧା ଅଛି ଟିକେ କହନ୍ ଡିଟେଲ ବିଷୟରେ।
ତାଙ୍କର ଅସୁବିଧା ବୋଲେ 4 ବର୍ଷ ହେଇଗଲା ନା, ଆହୁରି କାଟ ଦିଆଛି ବୋଲେ କିଛି ଘର ଦୁଆର ବି ନେଇ ମିଲବାର୍, ତାଙ୍କର ଖାନା ପିନା ବି ନେଇ ମିଲବାର୍।
ହଁ,
ଖାନା ପିନା ବୋଲେ ସରକାର 5 କିଲୋ ଚାଉଳ ଗୋଟେ ଖାଲି ଦଉଛି ମାସକେ। 5 କିଲୋ ଚାଉଳ ଦେଲେ ପେଟ ପୁରବା ନାଇଁ ପୁରେ, ଆର୍ 500 ଟଙ୍କା ଦଉଛି।
ଏ ଘର ବିଷୟରେ କିଛି ସରପଞ୍ଚ ବିଡ଼ିଓ କହିଥିଲେ?
କିଛି କିଛି ନାଇଁ, ସରପଞ୍ଚ ବିଡ଼ିଓ କହିଲେ ବି କିଛି ନାଇଁ କରବାର୍। ଏକ ଲୁମି ଦେଇଛି ବୋଲା ବଡ଼ ବଡ଼ ମହାଜନ ମାନଙ୍କୁ ପଛେ ଘର ଦୁଆର ମିଲୁଛି, ଆର୍ ତାକେ ନି ମିଲବାର୍ ଘର ଦୁଆର।
ଠିକ୍ ଅଛି। ହଉ, କେତେ ବର୍ଷ ହେଲା ଏମିତି ଅସୁବିଧାରେ ଅଛନ୍?
ଏ 3 ବର୍ଷ ହେଲା।
ସରକାର କିଛି ସୁବିଧା ନାଇଁ କରବା?
ସୁବିଧା ନି କର ଆଜ୍ଞା।
ମେମ୍ବର ସରପଞ୍ଚକେ ବୁଝିଛ?
କି ବୁଝିନୁ, ସେମାନେ ମିଲବା ମିଲବା ବେଲେ ସେମାନେ ଆରୁ ଦାବି ଦେଲେ। ମିଲବା ମିଲବା ବେଲେ ସେମାନେ ଆରୁ କିଛି କଥା କହିଲେ।
କାଣା କାଣା ମିଳୁଛେ ଭତ୍ତା?
ହେଁ, ଭତ୍ତା ମିଲୁଛେ, ଟଙ୍କା 500 ମିଲୁଛେ କନ୍ଦିକେ।
ଭତ୍ତା ମିଲୁଛେ ଆଉ ରାସନ କାର୍ଡ଼?
ରେସନ କାର୍ଡ଼ରୁ ଚାଉଳ 5 କିଲୋ ମିଲୁଛେ।
କାହା କାହାକେ ଜଣାଲେ ନା?
ହେଁ, ସରପଞ୍ଚ ମାନକେ, ମେମ୍ବର ମାନକେ, ସବକେ, ୱାର୍ଡ଼ ମେମ୍ବର ମାନକେ, ସରପଞ୍ଚ ମାନକେ ସବୁ ଜଣାଲି। କେନ୍ତା କର୍ମୁ ବେଲା କେନେ ମିଲବା ଆଜ୍ଞା, କାଇଁ ତମେ ଚିନ୍ତା କରୁଛ? 3 ବର୍ଷ ପୁରି ଗଲା, କେବକେ ମିଲବା ବୋଲି ସେ କଥାଟା ମୁଁ କହିଲି। ସରପଞ୍ଚ, ହଁ ମିଲବା ଆଜ୍ଞା, କାଇଁ ତମେ ଚିନ୍ତା କରୁଛ? କନ୍ଦିଟା ତମେ ତ ଚାଷ ମୁଇଁ କରିଦେଉଛେଁ ବୋଲି ସରପଞ୍ଚ କହିଲା। କେବେ ନି କରିପାରିଛ ସେମାନେ, ଜାଣିଲ। ଡେଟ୍ ସେମାନେ କହିଲେ କନ୍ଦି କେଲି ଆମେ ଅବସ୍ଥା ନି କରୁ, ସେମାନେ ସୁବିଧା କର୍ମୁ ଆରୁ ଯେନ୍ଟା ଭତ୍ତା ମିଲବା ସେଇଟା କର୍ମୁ ବେଲେ ସେ ଭତ୍ତା ପଇସା ଆରୁ ମିଲୁଛେ 500, ଚାଉଳ ଆରୁ 5 କିଲୋ ମିଲୁଛେ।
ଘର ନାଇଁ ମିଲବାର୍?
ଘର ନି ମିଲବା।
ଲାଟ୍ରିନ୍ ରହୁଛନ୍ ନାଇଁ?
ହଁ, ଲାଟ୍ରିନ୍ଟି ସେ 3 ବର୍ଷ ହେଇଗଲା ଲାଟ୍ରିନ୍ ରହିଯାଇଛି।
ଖାନା ପିନା କେନ୍ତା କର?
ଖାନା ପିନା ଆଜ୍ଞା ଯେନ୍ ଦିନେ ଥିଲେ ତ ଖାଉଛେ, ନେଇ ଥିଲା ଦିନେ ମରୁଛି। ଦେଲେ ତ ଆମେ ମୋର ବେଲେ ଦେଶ ତାକି ନେଇ ଥିଲା ଦିନେ ନେଇ।
ଠିକ୍ ଅଛି।
ଯଦି ସରକାର ଏହି ଭିନ୍ନକ୍ଷମ ମହିଳାଙ୍କ ପ୍ରତି ଦୃଷ୍ଟି ଦେଇ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କାଘର ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦିଅନ୍ତେ, ତେବେ ବିଚରା ଭିନ୍ନକ୍ଷମ ସାବିତ୍ରୀର ଦୁଃଖ ଦୂର ହୁଅନ୍ତା।
ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି ରାଜ୍ୟ ସରକାର, କିନ୍ତୁ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀ ପାଇଁ ନା ବଡ଼ ବଡ଼ ଧନୀ ଲୋକଙ୍କ ପାଇଁ? ଏମିତି ଏକ ଘଟଣା ଆମ ସାମ୍ନାକୁ ଆସିଛି। ଜଣେ ଦିବ୍ୟାଙ୍ଗ ମହିଳା 4 ବର୍ଷ ହେଲା ତାଙ୍କ ସ୍ୱଚ୍ଛ ଭାରତ ମିଶନ ଯେଉଁ ପାଇଖାନା ଅଛି, ସେଠାରେ ସେ ଜୀବନଯାପନ କରୁଛନ୍ତି, ଶୋଇବା ପାଇଁ ସେଠି ଶୋଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସରପଞ୍ଚକୁ ଜଣାଇଛନ୍ତି କି ମେମ୍ବରକୁ ଜଣାଇଛନ୍ତି, କିଏ ତାଙ୍କୁ ଆବାସ ଯୋଜନାରେ ସାମିଲ କରୁନାହାନ୍ତି। ଦେଖିବାକୁ ବାକି ରହିଲା ଯେ ସାବିତ୍ରୀ ହାତୀକୁ ସରକାରଙ୍କ ଆବାସ ଯୋଜନାରେ କେବେ ସାମିଲ କରାଯାଉଛି।
ଏନେଇ ଆମ ପ୍ରତିନିଧି ଦାୟିତ୍ୱରେ ଥିବା ନୋଡାଲ ଅଫିସରଙ୍କୁ ପଚାରିବାରୁ ସାବିତ୍ରୀଙ୍କ ନାମ ଆବାସ ଯୋଜନା ତାଲିକାରେ ନାହିଁ, ନାମ ତାଲିକାରେ ପଞ୍ଜୀକରଣ କରି ଗୃହ ଯୋଗାଇ ଦିଆଯିବ ବୋଲି କହିଥିଲେ। ହେଲେ ସରପଞ୍ଚ ଓ ବିଡିଓଙ୍କୁ ପଚାରି ବୁଝିବାରୁ ତାଙ୍କର ପ୍ରତିକ୍ରିୟା ଗଣମାଧ୍ୟମ ଆଗରେ ରଖିବାକୁ ରୋକଠୋକ ମନା କରିଥିଲେ। ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଆବାସ ଯୋଜନାର ଘର କାହା ପାଇଁ? ଜଣେ ଦିବ୍ୟାଙ୍ଗ ମହିଳା 4 ବର୍ଷ ହେଲା ପ୍ରଶାସନ ପାଖରେ ଗୁହାରି କଲେ, ହେଲେ ପ୍ରଶାସନିକ ଅଧିକାରୀମାନେ ତାଙ୍କର ଗୁହାରି ଶୁଣିବାକୁ ନାରାଜ। ତେଣୁ ଜୀବନ ରକ୍ଷା କରିବା ପାଇଁ ପାଇଖାନାକୁ ହିଁ ନିଜ ବାସଗୃହ କରିଛନ୍ତି। ଏଭଳି ଦୁଃଖଦ ଘଟଣା ଅଞ୍ଚଳରେ ଜନସାଧାରଣ ଦୃଢ଼ ନିନ୍ଦା କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।